ଫ୍ରେଣ୍ଡସ୍, ଆଜି ଆମେ ଏମିତି ଜଣଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯିଏ ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ବିଶ୍ୱର ପ୍ରଥମ ଧନୀ ହୋଇପାରିଛନ୍ତି। ମହାତ୍ମା ଗାନ୍ଧୀ କହିଛନ୍ତି, ଦୁନିଆର ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛ, ପ୍ରଥମେ ତମ ନିଜଠାରୁ ଆରମ୍ଭ କର। ଏ କଥାକୁ ଯଦି କେହି କାର୍ଯ୍ୟରେ ବଦଳାଇ ପାରିଛନ୍ତି, ସେ ହେଉଛନ୍ତି ଇଲୋନ ମସ୍କ। ସେ ଜଣେ ଇଞ୍ଜିନିୟର, ଇନଭେଷ୍ଟର ଓ ବିଜନେସମ୍ୟାନ୍। ଆଜିକା ଦିନରେ ସେ ତାଙ୍କର ନୂତନ ଚିନ୍ତାଧାରା ପାଇଁ ପୃଥିବୀରେ ବହୁତ କିଛି ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଚର୍ଚ୍ଚିତ ହୋଇଛନ୍ତି। ପ୍ରଥମରୁ ହିଁ ସେ ଲୋକମାନଙ୍କର ଅସୁବିଧାକୁ ନିଜର ଚିନ୍ତାଧାରା ଦ୍ୱାରା ବଦଳାଇ ପାରିଛନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଭାବନ୍ତି ସେ ଦୁନିଆର ସବୁଠାରୁ ଜିନିୟସ୍ ଶିଳ୍ପପତି। ଇଲନ୍ ଆଜିକା ଦିନରେ ଫର୍ବସ୍ ଅନୁସାରେ ଦୁନିଆର ନମ୍ବର 1 ଧନୀ ଲୋକ। କୌଣସି ବ୍ୟକ୍ତି ଜନ୍ମରୁ ଧନୀ ହୋଇନଥାନ୍ତି। ତାଙ୍କୁ ଏହି ସ୍ଥାନରେ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଇଲନ୍ ମଧ୍ୟ ଛୋଟବେଳଠାରୁ ବହୁତ ସଂଘର୍ଷ କରିବା ପରେ ଆଜି ସେ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ୍ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଇଲନ୍ ମସ୍କଙ୍କ ଜୀବନୀ ବିଷୟରେ ଜାଣିବା। କାହାଣୀର ଆରମ୍ଭ ହୁଏ ଆଜିକୁ ପ୍ରାୟ 49 ବର୍ଷ ପୂର୍ବେ, ଯେତେବେଳେ ସାଉଥ ଆଫ୍ରିକାର ପ୍ରିଟୋରିଆ ସହରରେ 28 ଜୁନ୍ 1971 ବେଳକୁ ଇଲନ୍ ମସ୍କ ଜନ୍ମଗ୍ରହଣ କଲେ। ତାଙ୍କ ବାପାଙ୍କ ନାମ ଇରୋଲ ମସ୍କ, ଯିଏକି ଜଣେ ଇଞ୍ଜିନିୟର ଓ ପାଇଲଟ ଥିଲେ, ଓ ତାଙ୍କ ମାଆଙ୍କ ନାମ ମାୟା ମସ୍କ, ଯିଏକି ଜଣେ ମଡେଲ ଓ ଡାଏଟିସିଆନ୍ ଥିଲେ। ଇଲନ୍ ଛୋଟବେଳେ ପଢ଼ିବାକୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ପଢ଼ା ବିଷୟରେ ଭାବୁଥିବାରୁ ତାଙ୍କୁ ଅନ୍ୟ କାହା କଥା ଠିକ୍ସେ ଶୁଭୁନଥିଲା। ସେଥିପାଇଁ ସମସ୍ତେ ଭାବୁଥିଲେ ତାଙ୍କ କାନ ଖରାପ, ତାଙ୍କୁ ଶୁଭୁନାହିଁ। ତାଙ୍କର 10 ବର୍ଷ ବେଳକୁ ସେ କମ୍ପ୍ୟୁଟର ଶିଖି ଯାଇଥିଲେ ଓ ସେ ମାତ୍ର 12 ବର୍ଷ ବେଳକୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖି ବ୍ଲାଷ୍ଟର ନାମର ଗୋଟିଏ ଗେମ୍ ବାହାର କରିଦେଲେ। ତାକୁ ସେ $500 ପିସି ଆଣ୍ଡ ଅଫିସ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀକୁ ବିକ୍ରି କରିଦେଲେ। ସେ ଛୋଟବେଳେ ବହୁତ ସାରା ବୈଜ୍ଞାନିକମାନଙ୍କ ବହି ପଢ଼ୁଥିଲେ। ସେଥିରୁ ସେ ଟେକ୍ନୋଲୋଜି ପ୍ରତି ଅଧିକ ଇଣ୍ଟରେଷ୍ଟେଡ଼ ହେଉଥିଲେ। ଛୋଟବେଳେ ସ୍କୁଲରେ ସେ କାହା ସହିତ ମିଶୁନଥିଲେ। ସବୁ ସମୟରେ ସେ ବହି ପଢ଼ିବାକୁ ଭଲ ପାଉଥିଲେ। ସ୍କୁଲ ସମୟରେ ତାଙ୍କର କେହି ସାଙ୍ଗ ନଥିଲେ। ଇଲନ୍ 17 ବର୍ଷ ବୟସରେ କୁଇନ୍ ୟୁନିଭର୍ସିଟିରେ ତାଙ୍କର ଗ୍ରାଜୁଏସନ୍ ପଢ଼ା ଆରମ୍ଭ କଲେ। ସେଠାରେ 2 ବର୍ଷ ପଢ଼ା ପରେ ସେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ ଟ୍ରାନ୍ସଫର ହୋଇଗଲେ। ସେଠାରେ ସେ 1992 ମସିହାରେ ଫିଜିକ୍ସରେ ବିଏସ୍ସି କମ୍ପ୍ଲିଟ୍ କଲେ। 1995ରେ ସେ ପିଏଚ୍ଡି କରିବା ପାଇଁ କାଲିଫର୍ଣ୍ଣିଆ ଟ୍ରାନ୍ସଫର ହୋଇଗଲେ। ସେଠାରେ ମାତ୍ର 2 ଦିନ ପରେ ସେ ପଢ଼ା ବନ୍ଦ କରି ବିଜନେସ୍ କରିବା ପାଇଁ ପଳାଇ ଆସିଲେ। 1995 ମସିହାରେ ସେ ତାଙ୍କ ଭାଇଙ୍କ ସହ ମିଶି ଜିପ୍ ଟୁ ନାମକ ଏକ ସଫ୍ଟୱେୟାର କମ୍ପାନୀ ଆରମ୍ଭ କଲେ, ଯାହାକୁ କମ୍ପାକ୍ $307 ମିଲିୟନ ଦେଇକି କିଣିନେଲେ। ଜିପ୍ ଟୁର ବିକ୍ରି ପରେ ଇଲନ୍ ମସ୍କଙ୍କୁ ତାଙ୍କର 7% ସେୟାର ଅନୁସାରେ $22 ମିଲିୟନ ମିଳିଲା। ସେହି ପଇସାକୁ ଇନଭେଷ୍ଟ କରି ଇଲନ୍ X.com ନାମକ ନୂତନ କମ୍ପାନୀ ଆରମ୍ଭ କଲେ, ଯାହାକି ଲୋକମାନଙ୍କର ଫାଇନାନ୍ସିଆଲ ସର୍ଭିସ୍ ଯୋଗାଇ ଦେଉଥିଲା। ଗୋଟେ ବର୍ଷ ପରେ ଏହି କମ୍ପାନୀ କନଫିନିଟି ସହିତ ମିଶି କାମ କଲା। ଫ୍ରେଣ୍ଡ, ସେତେବେଳେ କନଫିନିଟିରେ ମନି ଟ୍ରାନ୍ସଫର କରାଯାଉଥିଲା, ଯାହାକୁ ଏବେ ଆମେ ପେପଲ୍ ନାମରେ ଜାଣିଛନ୍ତି। ପେପଲ୍ ମନି ଟ୍ରାନ୍ସଫର କରିବାର ବହୁତ ଲୋକପ୍ରିୟ ମାଧ୍ୟମ ଥିଲା, ଯାହାକୁ 2002 ମସିହାରେ ଇବେ କମ୍ପାନୀ $1.5 ବିଲିୟନ ଦେଇକି କିଣି ନେଇଥିଲା। ଏହାପରେ ଇଲନ୍କୁ $180 ମିଲିୟନ ମିଳିଲା। ଫ୍ରେଣ୍ଡସ୍, ଇଲନ୍ ଯଦି ଚାହିଁଥାନ୍ତେ, ସେହି ପଇସାକୁ ନେଇ ଭଲ ହୋଟେଲ କିମ୍ବା ଭଲ ଲକ୍ଜରିୟସ୍ ଲାଇଫ୍ ବିତେଇ ପାରିଥାନ୍ତେ। କିନ୍ତୁ ସେ ତାହା ନକରି ସେ ଟଙ୍କାରୁ 100 ମିଲିୟନ ଇନଭେଷ୍ଟ କରି ସ୍ପେସ୍ଏକ୍ସ ନାମକ ଏକ ନୂତନ କମ୍ପାନୀ ଆରମ୍ଭ କଲେ। ଏହି କମ୍ପାନୀ ଆଜିକା ସମୟରେ ସ୍ପେସ୍ ଲଞ୍ଚିଂ ଭେହିକିଲ୍ ବନାଉଛି। ପ୍ରଥମେ ସ୍ପେସ୍ଏକ୍ସ କମ୍ପାନୀର ବନାଉଥିବା ଭେହିକିଲ୍ ବିଫଳ ହେବା ଫଳରେ ସମସ୍ତେ ତାଙ୍କୁ ଥଟ୍ଟା କରିଥିଲେ। ସେ ତିନିଥର ଫେଲ୍ ହେଲା ପରେ ତାଙ୍କ ପାଖରେ ଥିବା ସମସ୍ତ ପୁଞ୍ଜିକୁ ସେ ଇନଭେଷ୍ଟ କରି ଚତୁର୍ଥ ଭେହିକିଲ୍ ଲଞ୍ଚ କରିଥିଲେ, ଯାହାକି ସଫଳ ହୋଇଥିଲା। ସ୍ପେସ୍ଏକ୍ସର ସଫଳତା ପରେ ନାସା $1.5 ବିଲିୟନ ଇନଭେଷ୍ଟ କରିଥିଲା। ସେବେଠାରୁ ଇଲନ୍ ଆଉ ପଛକୁ ମୁହଁ ଚାହିଁନାହାନ୍ତି। ତାପରେ ସେ ଗୋଟେ ପରେ ଗୋଟେ କମ୍ପାନୀ ବାହାର କରି ବିଶ୍ୱବାସୀଙ୍କ ନଜରକୁ ଆସିପାରିଛନ୍ତି। ମସ୍କ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, 2030 ବେଳକୁ ସେ ଲୋକମାନଙ୍କୁ ମଙ୍ଗଳ ଗ୍ରହରେ ପହଞ୍ଚାଇବା ପାଇଁ କାମ କରୁଛନ୍ତି। 2003ରେ ସେ ଆଉ ଦୁଇ ଜଣଙ୍କ ସହ ମିଶି ଟେସ୍ଲା କମ୍ପାନୀ ଆରମ୍ଭ କରିଥିଲେ, ଯାହାକି ସ୍ମାର୍ଟ ଇଲେକ୍ଟ୍ରିକ୍ କାର୍ ତିଆରି କରୁଛି। ସେ 2008 ମସିହା ଠାରୁ ଟେସ୍ଲା କମ୍ପାନୀର ସିଇଓ ଅଛନ୍ତି। ଫ୍ରେଣ୍ଡସ୍, ଟେସ୍ଲା କାରର ଚାହିଦା ଆପଣମାନେ ଜାଣିଥିବେ। ମସ୍କ 2006ରେ ତାଙ୍କର ଗୋଟିଏ କଜିନ୍ର କମ୍ପାନୀ ସୋଲାର ସିଟିକୁ ଆର୍ଥିକ ସାହାଯ୍ୟ କରି କମ୍ପାନୀ ଆରମ୍ଭ କରିବାରେ ସାହାଯ୍ୟ କରିଥିଲେ। ଫ୍ରେଣ୍ଡସ୍, 2013ରେ ସୋଲାର ସିଟି ଆମେରିକାର ସୋଲାର ଶକ୍ତି ଯୋଗାଇ ଦେଉଥିବା କମ୍ପାନୀମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲେ। 2016ରେ ଟେସ୍ଲା ସୋଲାର ସିଟିକୁ କିଣି ନିଜ ଅଧୀନକୁ ନେଇଗଲା। ଡିସେମ୍ବର 2015 ବେଳକୁ ଇଲନ୍ ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚ କମ୍ପାନୀ ବାହାର କଲେ, ଯାହାର ନାମ ଓପନ୍ ଏଆଇ ରଖିଥିଲେ, ଯାହାଦ୍ୱାରା ସେ ମଣିଷମାନଙ୍କ ପାଇଁ ଏଆଇକୁ ଉପଯୋଗ କରି ସହଜରେ ସବୁ କାମ କରିବାକୁ ଚାହୁଁଛନ୍ତି। 2016ରେ ସେ ନ୍ୟୁରାଲିଙ୍କ ନାମକ ଏକ କମ୍ପାନୀର କୋ ଫାଉଣ୍ଡର ହେଲେ। ଏହି କମ୍ପାନୀ ଏଆଇ ଓ ମଣିଷମାନଙ୍କ ମସ୍ତିଷ୍କକୁ ଯୋଡ଼ିବାରେ ସାହାଯ୍ୟ କରିବ। ଏହାଛଡ଼ା ସେ ଦ ବୋରିଂ କମ୍ପାନୀରେ ମଧ୍ୟ କାମ କରୁଛନ୍ତି। ଏହି କମ୍ପାନୀ ଲୋକମାନଙ୍କୁ ଟ୍ରାଫିକ୍ ଜାମ୍ରୁ ବଞ୍ଚେଇବ। ଫ୍ରେଣ୍ଡସ୍, ଇଲନ୍ ଏମିତି ବହୁତ ସାରା ଲୋକମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରି ଆଜି ସେ ବିଶ୍ୱର ପ୍ରସିଦ୍ଧ ଲାଭ କରିପାରିଛନ୍ତି। ଏହି ଭିଡ଼ିଓରୁ ଆମେ ଜାଣିଲେ, ଇଲନଙ୍କ ଭଳି ଉଚ୍ଚ ଆଶା ରଖିଥିବା ଲୋକମାନେ ହିଁ ସଫଳ ହୋଇପାରିଛନ୍ତି। ଭାବୁଛି ଇଲନ୍ ମସ୍କଙ୍କ ଜୀବନୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମର ଏଇ ଉତ୍କଳ ବାୟୋଗ୍ରାଫି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।